ପୁଣି ଥରେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ ଦେଖିବା ଆମ ଗ୍ରାମରେ ଯେଉଁ ଲକ୍ଷ୍ମୀ ପୂଜା ଚାଲିଛି, ସେ ବିଷୟରେ କିଛି ଜାଣିବା। ଆଉ ମା ଆଉ ଭାଇମାନଙ୍କର ଉଦ୍ୟମ ବଳରେ ଯେଉଁ ଲକ୍ଷ୍ମୀ ପୂଜା ଚାଲିଛି ଆଉ ଆମ ଗ୍ରାମରେ, ଖାସ୍ କରି ଆମ ଗ୍ରାମରେ, ମୁଁ ଲକ୍ଷ୍ମୀ ପୂଜା କରୁଥିବାରୁ ମୁଁ ପ୍ରଥମ ଦିନର ଭିଡ଼ିଓ କରିପାରିଲିନି। ଏହା ହେଉଛି ଦ୍ୱିତୀୟ ଦିନର। ମାନେ କେମିତି ଆସୁଛନ୍ତି ଧୀରେ ଧୀରେ। ସମୟ ତ ହେଇଗଲାଣି, ନନା ପହଞ୍ଚିଗଲେଣି, ଲୋକମାନେ ବର୍ତ୍ତମାନ ଆସିଛନ୍ତି। ଦେଖନ୍ତୁ, ତାଙ୍କରି ଉଦ୍ୟମ, ତାଙ୍କରି ପ୍ରଚେଷ୍ଟା ବଳରେ ଆଜି ଗଜଲକ୍ଷ୍ମୀ ପୂଜା ଦୀର୍ଘ ଦିନ ହେଲାଣି, ମାନେ ପାଖାପାଖି 15-20 ବର୍ଷ ପାଖାପାଖି ହେଲାଣି ସେ ଗଜଲକ୍ଷ୍ମୀ ପୂଜା ଗ୍ରାମରେ ଚାଲୁ ରହିଛି। ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି, ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ। ଦେଖିଲା ପରେ ଜାଣିପାରିବେ କେତେ ଲୋକ ଅଛନ୍ତି। ତାଙ୍କର ଉଦ୍ୟମ, ତାଙ୍କର ପ୍ରଚେଷ୍ଟା, ତାଙ୍କରି ଉଦ୍ୟମ ବଳରେ ଯେଉଁ ଅନୁଷ୍ଠାନ ଚାଲିଛି ଦୀର୍ଘ ଦିନରୁ। ଦେଖନ୍ତୁ କିଭଳି ଭାବରେ ଆସୁଛନ୍ତି, ପାଖ ଲୋକ ତ ଚାଲିକି ଆସୁଛନ୍ତି। ଆଉ ଦେଖନ୍ତୁ, ତାପରେ ଦେଖିଦେବେ ଭିତର ସାଜସଜ୍ଜା। ଆଉ ଯେହେତୁ ଗ୍ରାମାଞ୍ଚଳର ଏତେ ତ ସାଜସଜ୍ଜା ନାହିଁ, ତଥାପି ଗ୍ରାମାଞ୍ଚଳ ହିସାବରେ ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ଦେଖିପାରିବେ ଭିତର ଇଣ୍ଟେରିୟର କିଭଳି ଭାବରେ ଅଛି। ଚେୟାର ମଧ୍ୟ ସାମ୍ନାରେ ପଡ଼ିଛି, ଦେଖିପାରୁଥିବେ ସେଗୁଡ଼ାକ। ଦେଖନ୍ତୁ, ସେଇଠି ଦେଖୁନ, ତଳେ ଥିବ କେତେ ସାରା ଲୋକ ଦେଖିଲେ। ଆଉ
କାନ୍ଦିଲି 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 କୁଆଡ଼େ ଏଇଟା
ଲକ୍ଷ୍ମୀ ପୂଜାର ଆଜି ସେକେଣ୍ଡ ଦିନ ପୂଜା ଚାଲିଛି। ମା ଭଉଣୀମାନେ ବର୍ତ୍ତମାନ ଆସିଗଲେ, ନନା ପୂର୍ବରୁ ପହଞ୍ଚି ସାରିଛନ୍ତି। ମା ଭଉଣୀମାନେ ଧୀରେ ଧୀରେ ଆସୁଛନ୍ତି, ତ ପୂଜାପାଠ ଆରମ୍ଭ ହେଇଯିବ।
ଓହୋ, ୟୁଟ୍ୟୁବ।
ଥଣ୍ଡା ଖାଇବ ନା ଗରମ ଖା?
ହଉ, ୟୁଟ୍ୟୁବ କରୁଛନ୍ତି ନା ଆପଣ?
କୋଉଦିନ ଖାଇବୁ? ମଲା ବେଳକୁ।
ନାଇଁ, ଖୋଲି ବୋଲଛି, ଲଗାଇ ବୋଲଛି।
ତ ଆଗରୁ ଖାଇଦେବୁ ନା, ମଲା ବେଳକୁ ଖାଇବୁ।
କୁହନ୍ତୁ, ଅସୁବିଧା।
ଧୀରେ ଧୀରେ ଜଣେ ପରେ ଜଣେ ଆସୁଛନ୍ତି। ଆଉ
କଥା ଆଜି ବହିବ ନା କାଲି ବହିବ, ସେଇଟା କଥା। ଭିଡ଼ିଓଟା ମନ କଥା।
କ'ଣ ଧଇଲୁ କିରେ? କ'ଣ ଧଇଲୁ? ଏ
ଯଥାଶକ୍ତି ନୈବେଦ୍ୟ କଳ୍ପୟାମି। ଧୂପଂ ଚ ଦୀପଂ ସ୍ୱାହା। ଗନ୍ଧଂ ନମଃ, ସିନ୍ଦୁରଂ ନମଃ, ପୁଷ୍ପଂ ଭୂଷ ଯଥାଶକ୍ତି ନୈବେଦ୍ୟ କଳ୍ପୟାମି। ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्।
ବର୍ତ୍ତମାନ ସେଇଠି ପୂଜା କାର୍ଯ୍ୟ
ଓଁ ଏକଦନ୍ତା ବିଦ୍ମହେ ବକ୍ରତୁଣ୍ଡ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଓଁ ବରୁଣସ୍ତମ୍ଭନମସि ବରୁଣସ୍ତମ୍ଭ ବର୍ଣ ସର୍ୱତୋ ସଦନ ସୁବର୍ଣ ସର୍ୱତୋ ସଦନମାସିତଂ ଭୂର୍ଭୁବସ୍ୱ। ଓଁ ବରୁଣାୟ ଶୁଦ୍ଧୋଦକେନ ସ୍ନାପୟାମି, ପଞ୍ଚାମୃତେନ ସ୍ନାପୟାମି, ଯଥାଶକ୍ତି ନୈବେଦ୍ୟ କଳ୍ପୟାମି। ଧୂପଂ ଚ ଦୀପଂ ଚ ଗନ୍ଧଂ ନମଃ, ସିନ୍ଦୁରଂ ନମଃ, ଯଥାଶକ୍ତି ନୈବେଦ୍ୟ କଳ୍ପୟାମି, କରିଷ୍ୟାମି। ଓଁ ଆକ୍ରୋଶେନ ରଜସା ବର୍ତ୍ତମାନ ନିବେଶନ ବର୍ତ୍ତମତ୍ୟନ୍ତ ହିରଣ ସବିତାରତ୍ନ ଦେବାଜାତି ଭୁବନାନି ପଶ୍ୟନ। ଓಂ ଭୂର୍ଭୁବସ୍ୱଃ। ଓಂ ଆକ୍ରୋଶେନ ଆଦିତ୍ୟାଦି ନବଗ୍ରହ ଧୂପଂ ଚ ଦୀପଂ ଚ ପୁଷ୍ପଂ ଭୂଷଣ ଗନ୍ଧଂ ନମଃ, ସିନ୍ଦୁରଂ ନମଃ, ଯଥାଶକ୍ତି ନୈବେଦ୍ୟ କଳ୍ପୟାମି, କରିଷ୍ୟାମି। ଓಂ ତ୍ରାତାରମିନ୍ଦ୍ରଂ ଭବିତାରମିନ୍ଦ୍ରଂ ହବେ ହବେଷୁ ହବସୁରମିନ୍ଦ୍ରଂ ହୋୟାମି ଶକ୍ରପୁରୋହିତମଗବଦାତ୍ରିନ୍ଦ୍ରହମିନ୍ଦ୍ରଂ। ଓಂ ଭୂର୍ଭୁବସ୍ୱଃ। ଓಂ ଇନ୍ଦ୍ରାଦି ଦଦ୍ୟପାଳଭ୍ୟୋ ସୁଦୋଦକନେ ସ୍ନାପୟାମି, ପଞ୍ଚାମୃତେନ ସ୍ନାପୟାମି। ଧୂପଂ ଚ ଦୀପଂ ଚ ଧୂପଦୀପାର୍ଥାତ୍ମନ ସୁଧା ପୁଷ୍ପଂ ଭୂଷଣ ଗନ୍ଧଂ ନମଃ, ସିନ୍ଦୁରଂ ନମଃ, ଯଥାଶକ୍ତି ନୈବେଦ୍ୟ କଳ୍ପୟାମି, କରିଷ୍ୟାମି। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମନୟତି କଶ୍ଚନ ସତ୍ୟ ସୁଖ ସୁଭଦ୍ର କମ୍ପିଳବାସିନୀ। ଓମ୍ ଗ୍ରାମଦେବତାୟ ନମଃ। ଓମ୍ ଗ୍ରାମଦେବତାୟ ସୁଦୋଦକନ ସ୍ନାପୟାମି, ପଞ୍ଚାମୃତେନ ସ୍ନାପୟାମି, ସୁଦୋଦକନ ସ୍ନାପୟାମି। ଧୂପଂ ଚ ଦୀପଂ ଚ ଗନ୍ଧଂ ନମଃ, ସିନ୍ଦୁରଂ ନମଃ, ଯଥାଶକ୍ତି ନୈବେଦ୍ୟ କଳ୍ପୟାମି, କରିଷ୍ୟାମି। ଓଁ ଅମ୍ବେ ଅମ୍ବିକା ଅମ୍ବାଲିକେ ନମଃ ସୁଭଦ୍ର କମ୍ପିଳବାସିନୀ ଗ୍ରାମଦେବତାୟ ଅମ୍ବିକାୟ ନମୋ ନମଃ। ଓଁ ସୁଦୋଦକନ ସ୍ନାପୟାମି, ପଞ୍ଚାମୃତେନ ସ୍ନାପୟାମି, ଯଥାଶକ୍ତି ନୈବେଦ୍ୟ କଳ୍ପୟାମି, କରିଷ୍ୟାମି। ଓಂ ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କର ତାବିନ୍ନା କର୍ତ୍ତବ ଠାକୁର ପଞ୍ଚଦେବତା ନମସ୍ତୁତେ। ଓಂ ଦାସ ଓಂ ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣं ଶୁଭାଙ୍ଗಂ ଓಂ ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଓಂ ନମୋ ଭଗବତେ ବାସୁଦେବାୟ ଗୋବିନ୍ଦ ଗୋପୀଜନବଲ୍ଲଭ କୃଷ୍ଣ ରାଙ୍ଗାଦିକେ। ଓಂ ଲକ୍ଷ୍ମୀନାରାୟଣାୟ ନମୋ ନମଃ। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत् ସ୍ୱାହା। ଓಂ ସୁଦୋଦକେନ ସ୍ନାପୟାମି, ପଞ୍ଚାମୃତେନ ସ୍ନାପୟାମି। ଧୂପଂ ଚ ଦୀପଂ ଚ ଧୂପଦୀପାର୍ଥେ ପୁନଃ ଆଚମनं ସୁଧା ଯଥାଶକ୍ତି ନୈବେଦ୍ୟ କଳ୍ପୟାମି, କରିଷ୍ୟାମି। ଓಂ ଶ୍ରେଷ୍ଠ ଲକ୍ଷ୍ମୀ ସପତ୍ନ୍ୟା ଓହରାତ୍ରେ ପରୁଷ ନକ୍ଷତ୍ରାଣि ରୂପମଶ୍ନୁବାନ୍ତୋ ମୈଷାଣ ମନ୍ମୈଷାଣ ସର୍ବଲୋକମୈଷାଣ। ଓಂ ଲକ୍ଷ୍ମୀ ଦେବ୍ୟై ସୁଦୋଦକନ ସ୍ନାପୟାମି, ପଞ୍ଚାମୃତେନ ସ୍ନାପୟାମି। ଧୂପଂ ଚ ଦୀପଂ ଚ ଗନ୍ଧପୁଷ୍ପକତଂ ଗୃହୀତ୍वा ପୁଷ୍ପं ଭୂଷ ଯଥାଶକ୍ତି ନୈବେଦ୍ୟ କଳ୍ପୟାମି, କରିଷ୍ୟାମି। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ ତ୍ର୍ୟମ୍ବକାୟ ଘଣ୍ଟେଶ୍ୱରାୟ ସୁଦୋଦକନ ସ୍ନାପୟାମି, ପଞ୍ଚାମୃତେନ ସ୍ନାପୟାମି। ଧୂପଂ ଚ ଦୀପଂ ଚ ଗନ୍ଧଂ ନମଃ, ସିନ୍ଦୁରଂ ନମଃ, ଯଥାଶକ୍ତି ନୈବେଦ୍ୟ କଳ୍ପୟାମି, କରିଷ୍ୟାମି। ଓಂ ତ୍ର୍ୟମ୍ବକାୟ ଓಂ ପ୍ରଭାକରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्।
अधस्तस्थिते ब्रह्मा मध्ये मातृगणाच्युता कोकोच सागर सप्त सप्त दीपाच मेदिनी उदरे सर्वतीतानि चिन्तयित्वा प्रभुजत्। ओं घटतां स्थिरो। ओं गंगाद्या सरितः सर्वसमुद्र सरातीत आयन्तु गजमानस्य दुरित क्षयकारक। ओं गंगेश्च यमुनेश्च गोदावरी सरस्वती नर्मदे सिन्धु कावेरी जलस्मिन् सन्निधि भव। ओं गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। अखण्डमण्डलाकारं व्याप्ततेन चराचरं तत्पदं दर्शितं येन तस्मै श्री गुरवे नमः। ओं गुरुदेवाय नमो नमः। ओं गुरुदेवाय शुद्धोदकेन स्नापयामि, पंचामृतेन स्नापयामि। यथा धूपं च दीपं च पुष्पं भूष यथाशक्ति नैवेद्य कल्पयामि करिष्यामि। ॐ भूर्भुवस्सुः
ଟିକେ ଯାହାହେଲେ ପୁରା
सर्वे भवन्तु, सर्वे स्वस्ति भवतु, सर्वे पूर्ण भवतु, सर्वे शान्ति ଭବତୁ, सर्वे ମଙ୍ଗଳ ଭବତୁ।
ଆଜି ହେଉଛି ଦ୍ୱିତୀୟ ଦିନର ପୂଜା ବର୍ତ୍ତମାନ ଚାଲିଛି। ପୂଜା କାର୍ଯ୍ୟ ଆପଣ ତ ଶୁଣିଲେ ଆଉ ଦେଖିଲେ ମଧ୍ୟ ଆଉ କେମିତି ଭାବରେ ପୂଜା ଚାଲିଛି। ମା ଭଉଣୀମାନଙ୍କର ଉଦ୍ୟମ ବଳରେ ଗଜଲକ୍ଷ୍ମୀ ପୂଜା ଗ୍ରାମରେ ଚାଲିଛି। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। କିନ୍ତୁ ମଙ୍ଗଳା ଆଉ ସେ ସାଇଡ଼୍
ବହୁତ ମାତ୍ରାରେ ସେୟାର କରନ୍ତୁ ଏଇ ଭିଡ଼ିଓଟି।
ବହୁତ ମାତ୍ରା ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ବହୁତ ଯେହେତୁ ଗ୍ରାମାଞ୍ଚଳ ବ୍ଲଗର୍ସଟିଏ ମୁଁ ନିଶ୍ଚିତ ଭାବରେ ଆପଣମାନେ ଭଲ ପାଇବା ଦିଅନ୍ତୁ ଏବଂ ଆଗକୁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ପାଇବା ପାଇଁ ହେଲେ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ ଏବଂ ପ୍ରଥମ କରି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ।
ଓಂ ମା ଲକ୍ଷ୍ମୀ ଦେବ୍ୟై ध्यान ପୁଷ୍ପं ସମର୍ପୟାମି। ଓಂ ଶ୍ରେଷ୍ଠତେ ଲକ୍ଷ୍ମୀ ପତ୍ନ୍ୟା ଓ ରକ୍ତେ ପାରୁଷଣ କ୍ଷେତ୍ରାଣି ରୂପମସ୍ମନ୍ତୁ ସ୍ମୈଷାଣ ମନ୍ମୈଷାଣ ସର୍ବଲୋକମୈଷାଣ। ଓಂ ମା ଲକ୍ଷ୍ମୀ ଦେବ୍ୟై ଶୁଦ୍ଧୋଦକେନ ସ୍ନାପୟାମି ପଞ୍ଚାମୃତେନ।
ଆଉ ଚାଲନ୍ତୁ କହିବା ଭିଡ଼ିଓଟି। ଦ୍ୱିତୀୟ ଦିନର ପୂଜା କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ମା ଭଉଣୀମାନଙ୍କର ବ୍ରତ ବନ୍ଧା ଚାଲିବ। ବ୍ରତ ପୂଜା ନା କ'ଣ କରିବା ମୁଁ ଆଉ ଜାଣିନି ତ, ଏତେ କିଛି ଜାଣିନି। ଆଉ ବର୍ତ୍ତମାନ ବ୍ରତ ମାନେ ବନ୍ଧା ପାଇଁ ଯେଉଁ ବ୍ରତ ବାନ୍ଧିବେ ମା ଭଉଣୀମାନେ, ଆଉ ଦେଖନ୍ତୁ। ପୂର୍ଣ୍ଣ କରନ୍ତୁ, ତାଙ୍କର ଆଶା ଅଭିଳାଷ ପୂର୍ଣ୍ଣ ହେଉ, ମୋ ତରଫରୁ ଏତିକି କାମନା ମା ଗଜଲକ୍ଷ୍ମୀଙ୍କ ପାଖରେ। ବ୍ରତ ପୁରା ରେଡ଼ି ଚାଲିଛି, ବନ୍ଧା ହବ। ଆଉ କ'ଣ ଦେଖିବେ, ଆଉ ପୂଜା କାର୍ଯ୍ୟ ପୁରା ଦ୍ୱିତୀୟ ଦିନର ପୂଜା କାର୍ଯ୍ୟ ସରିଯାଇଛି। ତାପରେ ଦେଖିବେ ଭସାଣି ପ୍ରସେସନ୍ ଦେଖିବେ। ଭସାଣି ଦିନ ଭସାଣି ପ୍ରସେସନ୍ ଦେଖିବେ ଲକ୍ଷ୍ମୀ ପୂଜାର, ଲକ୍ଷ୍ମୀ ମେଢ଼ର। ଆପଣମାନେ ଏଇ ଭିଡ଼ିଓରେ ଜଡ଼ିତ ହେଇକି ରୁହନ୍ତୁ ଆଉ ଭସାଣି ମେଢ଼ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।